ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ କମେଣ୍ଟ କରି କହୁଥିଲେ କି CSC ID ନେବେ ନା ମୋ ସେବା କେନ୍ଦ୍ର ID ନେବେ। ତ ଆପଣମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣମାନେ କେଉଁ ID ନେବେ ବା କେଉଁଥିରେ ଅଧିକ ଲାଭ ଅଛି, ଆସନ୍ତୁ ଜାଣିବା। ତେବେ ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଅନଲାଇନ୍ ସେଣ୍ଟର କରିକି ବହୁତ ଟଙ୍କା ମଧ୍ୟ ରୋଜଗାର କରିପାରିବେ ଏବଂ ଆପଣମାନଙ୍କ ପାଇଁ କେଉଁ ID ଅଧିକ ରୋଜଗାର ଦେଇପାରିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ପ୍ରଥମରେ ଆମେ ଦେଖିବା କି CSC ID ବା ମୋ ସେବା କେନ୍ଦ୍ର ID ନେବା ପାଇଁ କ'ଣ କରିବାକୁ ପଡ଼ିବ ବା କେତେ ଟଙ୍କା ଲାଗିବ। ତ ପ୍ରଥମେ ଦେଖନ୍ତୁ, CSC ID ନେବା ପାଇଁ ହେଲେ ଆପଣମାନଙ୍କୁ TEC certificate ଦରକାର ହେବ ଏବଂ ଏହି TEC certificate ପାଇଁ ଆପଣମାନେ ଅନଲାଇନରେ ଗୋଟେ କୋର୍ସ କରିବାକୁ ପଡ଼ିବ। ତାପରେ ଆପଣମାନେ TEC exam ଦେଇ ଆପଣମାନେ TEC certificate ପାଇପାରିବେ ଏବଂ ଆପଣମାନେ ସେଇ TEC ସାର୍ଟିଫିକେଟ୍ର ନମ୍ବର ନେଇକି CSC ID ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଏହି CSC ID ପାଇଁ ରେଜିଷ୍ଟ୍ରେସନ୍ ସରିବା ପରେ ଆପଣଙ୍କର ID approval ପାଇଁ ଚାଲିଯିବ ଏବଂ ଏହି ଆପ୍ରୁଭାଲ୍ ପାଇଁ ଆପଣଙ୍କ ଟାଇମ୍ ଲାଗିପାରେ, ଯାହାକି ଆପଣଙ୍କ IDଟି 10 କିମ୍ବା 15 ଦିନ ମଧ୍ୟରେ ଆକ୍ଟିଭେଟ୍ ହୋଇପାରେ। ନଚେତ୍ ଏହା କିଛି କିଛି କେସ୍ରେ ଏହା 4ରୁ 5 ମାସ ମଧ୍ୟ ଲାଗିଥାଏ ID activate ହେବା ପାଇଁ। ଏବଂ ଏହାପରେ ଦେଖନ୍ତୁ, ଯଦି ଆପଣ ମୋ ସେବା କେନ୍ଦ୍ର ID ନେଉଛନ୍ତି, ତାହେଲେ ଏଠାରେ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ବା କୌଣସି ସାର୍ଟିଫିକେଟ୍ର ମଧ୍ୟ ଆବଶ୍ୟକତା ନାହିଁ। ଏହା ସହ ଏଠାରେ ଆପଣଙ୍କର ମୋ ସେବା କେନ୍ଦ୍ର ID activate ହେବା ପାଇଁ ମାତ୍ର 4ରୁ 5 ଦିନ ଲାଗିଥାଏ। ଏବଂ ଏଠାରେ ଆପଣ ମୋ ସେବା କେନ୍ଦ୍ର ID ନେବା ପାଇଁ ଆପଣ ସିଧାସଳଖ ଆପଣଙ୍କ ଡିଷ୍ଟ୍ରିକ୍ଟର ମ୍ୟାନେଜର ସହ କଥା ହୋଇ ନେଇପାରିବେ। ତ ବନ୍ଧୁଗଣ, ଆପଣ କିପରି ମ୍ୟାନେଜର ସହ କଥା ହେବେ ବା କେତେ ଟଙ୍କା ଖର୍ଚ୍ଚ ହେବ ମୋ ସେବା କେନ୍ଦ୍ର ID ନେବା ପାଇଁ, ସେଥିପାଇଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓ ଅଛି, ଯାହାକି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇ ଭିଡ଼ିଓଟିକୁ ପ୍ରଥମେ ଯାଇ ଦେଖିନିଅନ୍ତୁ ଏବଂ ଆପଣମାନେ ମୋ ସେବା କେନ୍ଦ୍ରର ଫୁଲ୍ ଡିଟେଲ୍ସ ଜାଣିପାରିବେ। ତାପରେ ଆସନ୍ତୁ ଜାଣିବା CSC ID ଏବଂ ମୋ ସେବା କେନ୍ଦ୍ର ID ମଧ୍ୟରେ କ'ଣ ସବୁ ସର୍ଭିସେସ୍ ରହିଛି। ତେବେ CSC IDରେ ଆପଣଙ୍କର ଦେଶ ମଧ୍ୟରେ ଯେତେ ସବୁ ସର୍ଭିସେସ୍ ରହିଛି, ଏଠାରେ ଆପଣଙ୍କୁ ପ୍ରଥମରେ ମିଳିଯିବ। କିନ୍ତୁ ଏହି ମୋ ସେବା କେନ୍ଦ୍ରରେ ଏତିକି ଫ୍ୟାସିଲିଟି ନଥାଏ। ଏହା କେବଳ ଆପଣମାନଙ୍କର ରାଜ୍ୟ ମଧ୍ୟରେ ଯେତେ ସବୁ ସର୍ଭିସେସ୍ ଅଛି, ସେତିକି ହିଁ ମିଳିଥାଏ। ଏହାପରେ ଯେତେ ସବୁ ନୂଆ ନୂଆ ସର୍ଭିସେସ୍ ଗୁଡ଼ାକୁ ଆସିଥାଏ, ଏହା CSCରେ ଶୀଘ୍ର ମିଳିଥାଏ। CSCରେ ଆପଣଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିଥାଏ ପ୍ରତ୍ୟେକ ସର୍ଭିସେସ୍ ପାଇଁ। ଏବଂ ଏଠାରେ ଯଦି ଆମେ ମୋ ସେବା କେନ୍ଦ୍ର ସର୍ଭିସେସ୍ ଉପରେ ଦେଖିବା, ଏଠାରେ ମଧ୍ୟ ଆପଣଙ୍କ ରାଜ୍ୟର ସବୁ ସର୍ଭିସେସ୍ ଗୁଡ଼ାକ ପ୍ରଥମେ ମିଳିଥାଏ। ତ ଏଠାରେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ CSC ID ନେଲେ ଭଲ ହେବ। ଏବଂ ଏହାପରେ ଯଦି ଆମେ ଏଠାରେ ବେଶୀ ରୋଜଗାର ଉପରେ ଦେଖିବା, ତାହେଲେ ଏହା ଆପଣମାନଙ୍କ ସର୍ଭିସେସ୍ ଉପରେ ନିର୍ଭର କରେ ଏବଂ ଏହା ସହ ଆପଣଙ୍କର କୌଣସି ବ୍ୟାଙ୍କ BC point ନେଇ ମଧ୍ୟ ଆପଣମାନେ ଅଧିକ ରୋଜଗାର କରିପାରିବେ। ତ ବନ୍ଧୁଗଣ, ଆପଣମାନେ ବୁଝିସାରିଥିବେ କି ଆପଣଙ୍କ ପାଇଁ କେଉଁ IDଟି ଠିକ୍ ଲାଗୁଛି। ଯଦି ଆପଣମାନେ CSC ID ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ CSC ପୋର୍ଟାଲକୁ ଯାଇ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଯାଉନାହାନ୍ତି, ତାହେଲେ କମେଣ୍ଟ କରି କୁହନ୍ତୁ, ଆପଣଙ୍କର ପ୍ରୋବ୍ଲେମର ସମାଧାନ କରିବୁ। ଏବଂ ଆପଣ ଯଦି ମୋ ସେବା କେନ୍ଦ୍ର ID ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠାରୁ ଯାଇ ଆପଣମାନେ ରେଜିଷ୍ଟ୍ରେସନର ଭିଡ଼ିଓ ଦେଖି ଜାଣିପାରିବେ ବା ଆପଣ ମ୍ୟାନେଜର ସହ ଫୋନ୍ ନମ୍ବର କେମିତି ପାଇପାରିବେ ବା ତାଙ୍କ ସହ କେମିତି କଣ୍ଟାକ୍ଟ କରିବେ ଜାଣିପାରିବେ। ତ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କର ଯଦି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ।